ଆମ ଭୋଟ ଆମ ରୁଚି, ଭୋଟ ସଚେତନତା ପାଇଁ ରୁଚି ରୁର ଅଭିନବ ବାର୍ତ୍ତା। ଓଡ଼ିଶାର ଘରେ ଘରେ ବେଶ ଲୋକପ୍ରିୟ 48 ବର୍ଷର ରୁଚି ଫୁଡଲାଇନ୍ ପକ୍ଷରୁ ଉତ୍ପାଦିତ ରୁଚି ରୁର ଜନସଚେତନାମୂଳକ ବାର୍ତ୍ତା ସମ୍ବଳିତ ନୂଆ ଟିଭି ବିଜ୍ଞାପନ ଲୋକାର୍ପିତ ହୋଇଯାଇଛି।
ମୋ ନାଁ ଆଉ ଚିହ୍ନ ମନେ ରଖିଥିବେ ଆଁ?
ଆମ ଘରର ସବୁ ଭୋଟ ତ ଆପଣଙ୍କୁ ଯିବ।
ଭରସା ରଖନ୍ତୁ, ଭବିଷ୍ୟତ ଦାୟିତ୍ୱ ହେଉଛି ମୋର।
କୁଣିଆ ଚର୍ଚ୍ଚା ହେଇଯିବ ତ?
ଭରସା ଅଛି ମା।
ଛୋଟ ଉପହାରଟିଏ।
ଭୋଟ ଦବା ଆମ ଅଧିକାର, ଆଉ ଅଧିକାର ପାଇଁ ଉପହାର ଦରକାର ନାହିଁ।
ଦମ ଅଛି।
ଦମଦାର ଚା ପତି ଆଉ ଆମ ନିଷ୍ପତ୍ତି।
ଆମ ଭୋଟ ଆମ ରୁଚି।
ଆମ ଭବିଷ୍ୟତ ଆମ ହାତରେ ଅଛି। ଆମ ଭୋଟ ଆମ ରୁଚି।
ଅଳ୍ପ ଦିନ ଭିତରେ ରୁଚି ବ୍ରାଣ୍ଡ ନିଜର ସ୍ୱାଦ ଓ ଗୁଣାତ୍ମକ ମାନ ଯୋଗୁଁ ଗ୍ରାହକମାନଙ୍କ ଦ୍ୱାରା ବେଶ ଆଦୃତି ହୋଇଥିବାରୁ ଏହାର ଲୋକପ୍ରିୟତାକୁ ଆଖି ଆଗରେ ରଖି ଏକ ଅଭିନବ ବିଜ୍ଞାପନ ପ୍ରସ୍ତୁତ କରାଯାଇଛି। ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ସମସ୍ତ ଭୋଟରମାନଙ୍କୁ ସଚେତନ କରିବା ସହିତ କାହା ଦ୍ୱାରା ପ୍ରଭାବିତ ନ ହୋଇ ନିଜର ମୂଲ୍ୟବାନ ଭୋଟ ଦେବାକୁ ମଧ୍ୟ ଏହି ବିଜ୍ଞାପନ ବାର୍ତ୍ତାରେ କୁହାଯାଇଛି। ବିଶେଷ କରି ସ୍ୱତଃ ପ୍ରବୃତ୍ତ ଭାବରେ ନିଜର ନିଷ୍ପତ୍ତି ନିଜେ ନେବାକୁ ରୁଚି ନିଜର ଟ୍ୟାଗ୍ଲାଇନ୍ରେ ବାର୍ତ୍ତା ଦେଇ କହିଛି, ଆମ ଭୋଟ ଆମ ରୁଚି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ବଜାରରେ ରୁଚିର ଚାରି ପ୍ରକାରର ରୁ ଉତ୍କଳ ଡଷ୍ଟ, ଉତ୍କର୍ଷ ପ୍ରିମିୟମ, ଇଲାଇଚି ଓ ଉତ୍କର୍ଷ ଲିଫ୍ ମିଳୁଛି। ଆଜି ଭୁବନେଶ୍ୱରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରୁଚିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ କହିଥିଲେ ଯେ ଓଡ଼ିଶାର ପ୍ରିୟ ଗ୍ରାହକମାନଙ୍କୁ ସବୁବେଳେ ନୂଆ ସ୍ୱାଦ ଓ ନୂଆ ଚଏସ୍ର ସାମଗ୍ରୀ ଯୋଗାଇଦେବା ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ଉଚ୍ଚ ଗୁଣମାନଯୁକ୍ତ, ବିଶୁଦ୍ଧ ଓ ବେଶ ସ୍ୱାସ୍ଥ୍ୟ ଉପଯୋଗୀ ରୁଚିର ରୁ ପାଇଁ ବିଶେଷ ଗ୍ରହଣୀୟ ହୋଇପାରିଛି। ରୁଚିର ନିର୍ଦ୍ଦେଶକ ଅରବିନ୍ଦ ସାହୁ କହିଥିଲେ ଯେ ପୂର୍ବ ଭାରତରେ ଉତ୍ପାଦିତ ହେଉଥିବା ସବୁଠାରୁ ଭଲ ରୁଚି ପକ୍ଷରୁ ଆମଦାନୀ କରି ଏହାର ବଜାର ପ୍ରବେଶ କରାଯାଇଛି। ବର୍ତ୍ତମାନ ସମୟରେ ଯୁବବର୍ଗ ସମେତ ସବୁ ଶ୍ରେଣୀର ଗ୍ରାହକମାନଙ୍କୁ ଆମେ ଏକ ସଚେତନାର ବାର୍ତ୍ତା ଦେଇ ନିଜର ସଠିକ୍ ଓ ଉଚିତ ନିଷ୍ପତ୍ତି ନେବା ପାଇଁ ଏହି ବିଜ୍ଞାପନ ମାଧ୍ୟମରେ ନିବେଦନ କରିଛୁ। ଓଡ଼ିଶାର ଶିଳ୍ପ ମାନଚିତ୍ରରେ ଦୀର୍ଘ 48 ବର୍ଷର ଅନୁଭୂତି ଓ ଅଭିଜ୍ଞତା ଏବଂ ସବୁ ଶ୍ରେଣୀର ଗ୍ରାହକମାନଙ୍କ ଗ୍ରହଣୀୟତା ପାଇଁ ରୁଚି ଏବେ 300ରୁ ଉର୍ଦ୍ଧ୍ୱ ସାମଗ୍ରୀ ଉତ୍ପାଦନ ଓ ବିପଣନ କରୁଛି। ଅନ୍ୟମାନଙ୍କ ମଧ୍ୟରେ ରୁଚିର ନିର୍ଦ୍ଦେଶିକା ଶ୍ରୀମତୀ ସଙ୍ଗୀତା ସାହୁ, ନିର୍ଦ୍ଦେଶିକା ଶ୍ରୀମତୀ ସଲିନା ସାହୁ ଓ ନିର୍ଦ୍ଦେଶିକା ଶ୍ରୀମତୀ ରଶ୍ମି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାରମ୍ଭରେ ରୁଚିର ମାର୍କେଟିଂ ହେଡ୍ ଦେବବ୍ରତ ପଟ୍ଟନାୟକ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ରୁଚି ଦମଦାର ରୁ କିଭଳି ଅଳ୍ପ ଦିନ ମଧ୍ୟରେ ଗ୍ରାହକମାନଙ୍କ ପାଖରେ ଆଦୃତ ଏବଂ ରୁଚିର ରୁ ଚାହିଦା ଓ ଏହାର ବଜାର ଉପଯୋଗିତା ସମ୍ପର୍କରେ ଉଲ୍ଲେଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେଲ୍ସ ବିଭାଗ ମୁଖ୍ୟ ଦିଲୀପ କୁମାର ସାହୁ, ଲୋକସମ୍ପର୍କ ପ୍ରବନ୍ଧକ ଶୁଭେନ୍ଦୁ କୁମାର ଭୂୟାଁ, ନ୍ୟାୟବ୍ରତ ରାଉତ, ହ୍ୱାଇଟ୍ କାନଭାସର ମୁଖ୍ୟ ଉଲ୍ଲାସ ଚନ୍ଦ୍ର ବେହୁରା, ଜିଷ୍ଣୁ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।